ସୁଧୁରୁ ନାହାନ୍ତି ମୁନିର। ଦକ୍ଷିଣ ଏସିଆରେ ଭାରତର ଆଧିପତ୍ୟକୁ ନେଇ ପ୍ରଶ୍ନ ଉଠାଇବା ସହ ସିନ୍ଧୁ ନଦୀ ପାଣିକୁ 24 କୋଟି ପାକିସ୍ତାନୀଙ୍କ ମୌଳିକ ଅଧିକାର କହିଲେ ପାକ୍ ସେନା ମୁଖ୍ୟ ଆସିମ ମୁନିର। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ପାକିସ୍ତାନ ଦେବ କଡ଼ା ଜବାବ। ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ ବୋଲି ଗତକାଲି କହିଥିଲା ଭାରତ। ପୁଣି ତେଜିଲା ଟାରିଫ ୱାର। ଆମେରିକା ସହିତ ବାଣିଜ୍ୟ ଆଲୋଚନାରେ ଚୀନର ଅନୁପସ୍ଥିତିକୁ ଟ୍ରମ୍ପଙ୍କ ଟାର୍ଗେଟ। ଚୀନ ଅସ୍ଥାୟୀ ବୁଝାମଣା ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଲେ ଆମେରିକା ରାଷ୍ଟ୍ରପତି। ଆଉ ଚୀନର ଭଲ ପାଇଁ ଉଦ୍ୟମ କରିବେ ନାହିଁ ବୋଲି ସ୍ପଷ୍ଟ କଲେ ଟ୍ରମ୍ପ। ପ୍ରାଣ ଯାଏ ପର ବଚନ ନା ଯାଏ। ଆତଙ୍କବାଦ ବିରୋଧରେ ନିଜ ପ୍ରତିବଦ୍ଧତା ଦୋହରାଇଲେ ପ୍ରଧାନମନ୍ତ୍ରୀ ମୋଦି। ପହଲଗାମ ଆକ୍ରମଣ ପରେ ବିହାର ଗସ୍ତରେ ଆସି ଆତଙ୍କୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ବିହାର ଗସ୍ତ ବେଳେ ପ୍ରତିଶ୍ରୁତି କଥା ମନେ ପକାଇ ଅପରେସନ ସିନ୍ଦୁରକୁ ପ୍ରଶଂସା କଲେ ମୋଦି। ଗୋଟିଏ ସିଫ୍ଟରେ ହେବ ନିଟ୍ ପିଜି ପରୀକ୍ଷା। ଦୁଇଟି ସିଫ୍ଟରେ ପରୀକ୍ଷା ନିଷ୍ପତ୍ତିକୁ ଖାରଜ କଲେ ସୁପ୍ରିମକୋର୍ଟ। ଜାତୀୟ ସ୍ତରର ପରୀକ୍ଷା ହୋଇଥିବାରୁ ସମାନତା ବଜାୟ ରଖିବା ଜରୁରୀ ବୋଲି କହିଲେ ଖଣ୍ଡପୀଠ। ଜୁନ୍ 15ରେ ଗୋଟିଏ ସିଫ୍ଟରେ ପରୀକ୍ଷା କରାଇବାକୁ ଦେଲେ ନିର୍ଦ୍ଦେଶ। ଆମେରିକାକୁ ଟକ୍କର ଦେବାକୁ ରୁଷର ନୂଆ ପ୍ଲାନ୍। କ୍ୱାଡକୁ ବିରୋଧ। ରୁଷ, ଚୀନ ଓ ଭାରତ ତ୍ରିଦେଶୀୟ ମେଣ୍ଟକୁ ନେଇ ନୂଆ ଜୀବନ ଦେବାକୁ ଲାଭରୋଭଙ୍କ ଆହ୍ୱାନ। 1998ରେ ଗଢ଼ି ଉଠିଥିଲା ତ୍ରିଦେଶୀୟ ମେଣ୍ଟ। ଚୀନ ଭାରତ ବିବାଦ ଯୋଗୁଁ ମେଣ୍ଟରେ ଆସିଥିଲେ ଶିଥିଳତା। ଏବଂ ଷ୍ଟକ୍ ମାର୍କେଟରୁ circuit ban. Sadhana broadcast share ଦୁର୍ନୀତି ମାମଲାରେ ଅଭିନେତା ଅର୍ଶାଦ ୱାର୍ସି ଏବଂ ପତ୍ନୀ ମାରିଆ ଗୋରେଟିଙ୍କ ସହ 59 ଜଣଙ୍କୁ ଷ୍ଟକ୍ ମାର୍କେଟରୁ ବର୍ଷକ ପାଇଁ ବ୍ୟାନ୍ କଲା ସେବି। ଦେବାକୁ ହେବ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା। ସେୟାର ଟ୍ରେଡିଂ ଲାଭାଂଶ ଫେରାଇବାକୁ ନିର୍ଦ୍ଦେଶ।